ରାଜ୍ୟରେ ସ୍ୱାଭାବିକ ହେଉଛି ଘରୋଇ ବସ୍ ଚଳାଚଳ। 4 ଦିନ ପରେ ବିଭିନ୍ନ ସ୍ଥାନକୁ ଗଡ଼ିଲା ଘରୋଇ ବସ୍। ବସ୍ ଚଳାଚଳ ନେଇ ଗତକାଲି ଘରୋଇ ବସ୍ ମାଲିକ ସଂଘ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଯାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସଂଘ ନିଷ୍ପତ୍ତି ନେଇଛି। ତେବେ ବସ୍ ଚଳାଚଳ ସମୟରେ ରାଜ୍ୟ ସରକାରଙ୍କୁ ସୁରକ୍ଷା ଦେବା ପାଇଁ ବସ୍ ମାଲିକ ସଂଘ ଦାବି କରିଛି। ଗତ 8 ତାରିଖରୁ ଡ୍ରାଇଭର ମହାସଂଘ ଆନ୍ଦୋଳନ ଯୋଗୁଁ ରାଜ୍ୟବ୍ୟାପୀ ବସ୍ ଚଳାଚଳ ବନ୍ଦ ରହିଥିଲା। ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ 4 ଦିନ ଧରି ଯାତ୍ରୀ ପରିବହନ ଠପ୍ ହୋଇଥିଲା। ଆଜି ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଟର୍ମିନାଲରୁ ଘରୋଇ ବସ୍ ଚଳାଚଳ ଆରମ୍ଭ ହୋଇଛି।
ନାହିଁ ଏଇନା, ଫାଙ୍କା ଫାଙ୍କା ଗାଡ଼ି ଚାଲୁଛି।
ଆଚ୍ଛା, ଏଟା 4 ଦିନ ହେଲାଣି ସମ୍ପୂର୍ଣ୍ଣ ରୂପରେ ବନ୍ଦ ଥିଲା ଯେହେତୁ।
ଆଜ୍ଞା, ବନ୍ଦ ଥିଲା, 4 ଦିନ ହେଲା ବନ୍ଦ ଥିଲା, ଆଜି ଗାଡ଼ି ଚାଲିଲା ଆଉ।
ଆଚ୍ଛା।
ହଁ।
କେମିତି କ'ଣ ଲୋକ ଯାତ୍ରୀ ଦେଖୁଛନ୍ତି?
ଲୋକ ବର୍ତ୍ତମାନ ଫାଙ୍କା ରହୁଛି ଗାଡ଼ି ଆଜ୍ଞା।
ମୁଁ କାମ କରତେ ଆସିଲି।
ଆଜି ଘରକୁ ଯାଉଛନ୍ତି?
ଆଜି ଘରକୁ ଯାଉଛି।
4 ଦିନ ଗାଡ଼ି ବନ୍ଦ ଥିଲା, ଯାଇପାରୁନଥିଲେ ବୋଧେ?
ହଁ, ନାଇଁ।
ଆଚ୍ଛା।
ମୁଁ ତ କାଲି ପରଦିନ ବାହାରିବି ବୋଲି ଗାଡ଼ି ବନ୍ଦ ହେଇଥିଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପିଣ୍ଟୁଙ୍କ ପାଖକୁ ଯିବା। ପିଣ୍ଟୁ, ଯେତେବେଳେ ବସ୍ ଚଳାଚଳ ସ୍ୱାଭାବିକ ହୋଇଛି ଏବଂ ଯାତ୍ରୀମାନେ ଏକ ପ୍ରକାର ଆଶ୍ୱସ୍ତି ମଧ୍ୟ ଲାଭ କରିଛନ୍ତି, ପୁରୀରେ ଚିତ୍ର କିଭଳି ଦେଖୁଛନ୍ତି ବା ସ୍ଥିତି ଏବେ କେମିତି ରହିଛି ପିଣ୍ଟୁ?
ଦେଖନ୍ତୁ ଶିବାନୀ, ଗତକାଲି ପୁରୀ ବସଷ୍ଟାଣ୍ଡ ପରିସରରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଏବଂ ସେଥିରେ ମଧ୍ୟ ସୂଚନା ଦିଆଯାଇଥିଲା ଆଜିଠାରୁ ସ୍ୱାଭାବିକ ହେବ ଘରୋଇ ବସ୍ ସେବା। ଏବଂ ଏ ନେଇ ମଧ୍ୟ ଆଜି ପୁରୀରେ ଘରୋଇ ବସ୍ ସେବା ସ୍ୱାଭାବିକ ହେଇଛି। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ସମସ୍ତ ବସ୍ ଯାତ୍ରୀମାନେ ବିଭିନ୍ନ ସ୍ଥାନକୁ ପୁରୀରୁ ଯାଉଛନ୍ତି ଏବଂ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ମହାପ୍ରଭୁଙ୍କ ଦର୍ଶନ ପାଇଁ ବିଭିନ୍ନ ସ୍ଥାନରୁ ଆସୁଥିବା ଭକ୍ତ ଶ୍ରଦ୍ଧାଳୁମାନେ ଯାଆସ କରିବା ଲାଗି ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ଏଥିସହିତ ଯେଉଁ ଡ୍ରାଇଭରମାନଙ୍କର ଆନ୍ଦୋଳନ ରହିଛି ତାକୁ ମଧ୍ୟ ନେଇ ସମସ୍ତ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ବେଳେ ଘରୋଇ ବସ୍ ଚଳାଚଳ ମଧ୍ୟ ଏକ ପ୍ରକାର ବାଧାପ୍ରାପ୍ତ ହୋଇଥିଲା। ଏବଂ ବିଶେଷ କରି ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ପୁରୀ ବସଷ୍ଟାଣ୍ଡ ପରିସର ଦୃଶ୍ୟ ଆମେ ଦେଖାଉଛୁ। ସମସ୍ତ ଯାତ୍ରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, କାହିଁକିନା ସମସ୍ତ ଯେଉଁ ଯାତ୍ରୀ ଶ୍ରଦ୍ଧାଳୁମାନେ କୁହନ୍ତୁ ପୁରୀକୁ ଆସିଥାନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ବିଭିନ୍ନ ସ୍ଥାନକୁ ମଧ୍ୟ ଯାଇଥାନ୍ତି ପୁରୀରୁ। ଏନେଇ ବସ୍ ଚଳାଚଳ ସେବା ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଦେଖାଯାଉଛି ସ୍ୱାଭାବିକ ହେଇଛି, କାହିଁକିନା ଯାତ୍ରୀମାନେ ଅନେକ ସମୟ ଧରି ଅପେକ୍ଷା କରି ରହୁଥିଲେ ଯେଉଁ ବସ୍ ସେବା ପାଇଁ ଏବଂ ସେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆମେ ଦେଖିଛେ ଅନେକ ସ୍ଥାନରେ ଯାତ୍ରୀମାନେ ଦୀର୍ଘ ସମୟ ଧରି ଅଟକି ରହୁଥିଲେ। ଏବଂ ବିଶେଷ କରି ଯଦି ଆମେ ଦେଖିବା ସମ୍ପୂର୍ଣ୍ଣ ଭାବେ କ'ଣ କହିବେ, ବସ୍ ଆଜି କେତେ ସକାଳୁ ଚାଲିଲାଣି, କେତେ ଯାତ୍ରୀମାନେ ଯାଉଛନ୍ତି?
ଆଜି ସକାଳୁ ମିନିମମ୍ 4ଟାରୁ 5ଟାରୁ ଚାଲିଲାଣି ବସ୍।
ଚାଲିଲାଣି। ଯାତ୍ରୀମାନେ ଯେଉଁ ଅସୁବିଧା ହେଉଥିଲା ବର୍ତ୍ତମାନ?
ନା, ଏବେ ସମସ୍ତିକି କ୍ଲିଅର, ସମସ୍ତେ ସମାଧାନ ଚାଲୁଛନ୍ତି।
ଚାଲିଲାଣି। ଏ ଯେଉଁ କିଛି ବସ୍ ଚାଲୁଛି ନା ସବୁ ବସ୍ ଚାଲିଲାଣି?
ସବୁ ରୁଟ୍କୁ ସବୁ ବସ୍ ଚାଲିଲାଣି।
ସବୁ ରୁଟ୍ରେ ଚାଲୁଛି। ଏ ଯେଉଁ ଯାତ୍ରୀମାନେ ଅନେକ ସମୟ ହଇରାଣ ହେଇଥିଲେ ତା ପାଇଁ ବର୍ତ୍ତମାନ ସମାଧାନ ହେଇଗଲା?
ସମାଧାନ ସବୁ।
ନିଶ୍ଚିତ ଭାବେ ଇଏ ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। ପୁରୀର ବିଭିନ୍ନ ସ୍ଥାନକୁ ବର୍ତ୍ତମାନ ଯେଭଳି ଭାବେ ବସ୍ ଯାତାୟାତ କରୁଛି, ଏଥିସହିତ ସମସ୍ତ ଯେଉଁ ରହିଛନ୍ତି ଯାତ୍ରୀ ଅର୍ଥାତ୍ ଘରୋଇ ବସ୍ର କର୍ମଚାରୀମାନେ ମଧ୍ୟ ପୁଣି ଥରେ କାମକୁ ଫେରିଛନ୍ତି, କାହିଁକିନା ଦୀର୍ଘ ଦିନ ଧରି ଯେଭଳି ଭାବେ ଗାଡ଼ି ବନ୍ଦ ରହିଥିଲା, ଯାହାଫଳରେ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ଯାତ୍ରୀମାନେ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଅନେକ ଯାତ୍ରୀ ମଧ୍ୟ ପୁରୀକି ଆସିବା ଏବଂ ପୁରୀରୁ ଅନେକ ଯାତ୍ରୀମାନେ ବିଭିନ୍ନ ସ୍ଥାନକୁ ଯାଇଥାନ୍ତି। ଏବଂ ଇଏ ତାଜା ଚିତ୍ର ଦେଖାଉଛୁ ଯେ ସମସ୍ତ ଯାତ୍ରୀମାନେ କିଭଳି ଭାବେ ବର୍ତ୍ତମାନ ସ୍ୱାଭାବିକ ହେଉଛି ବସ୍ ଯାତାୟାତ ଏବଂ ଯାତ୍ରୀମାନେ ମଧ୍ୟ ବିଭିନ୍ନ ସ୍ଥାନକୁ ଗନ୍ତବ୍ୟ ସ୍ଥାନକୁ ଯାଉଛନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା ଅନେକ ଯେଉଁ ସମସ୍ୟା ରହିଥିଲା ବସ୍ ଚଳାଚଳ ପାଇଁ ଏବଂ ଏହାକୁ ନେଇ ଯାତ୍ରୀମାନେ ମଧ୍ୟ ଅନେକ ସ୍ଥାନରେ ହଇରାଣ ହରକତ ହେଉଥିଲେ। ଏବଂ ବିଶେଷ କରି ଯଦି ଦେଖିବା ଅନେକ ଯାତ୍ରୀ ମଧ୍ୟ ବର୍ତ୍ତମାନ ନିଜ ନିଜର ବସ୍କୁ ଅପେକ୍ଷା କରି ରହିଛନ୍ତି। ଏବଂ ବିଶେଷ କରି ସମସ୍ତ ବସ୍ ସେବା ସ୍ୱାଭାବିକ ହେଇଛି। ବିଭିନ୍ନ ରୁଟ୍ରେ ଯେଉଁ ଗଡ଼ୁଥିଲା ବସ୍ ଗୁଡ଼ିକ ତାହା ମଧ୍ୟ ସ୍ୱାଭାବିକ ହେଇଛି ଏବଂ ଆଜିଠାରୁ ଯାତ୍ରୀମାନେ ବିଭିନ୍ନ ସ୍ଥାନକୁ ଯାତ୍ରା କରୁଛନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା ଏ ସମସ୍ତ ବ୍ୟବସ୍ଥା ଯେଉଁ ରହିଛି, ଭାଇ କ'ଣ କହିବେ, କୋଉଠିକି ଯାଉଛନ୍ତି ଆପଣ?
ମୁଁ ଯାଉନି, ବାପା।
ଛାଡ଼ିବାକୁ ଆସିଛନ୍ତି। ଆଜ୍ଞା, ଯେଉଁ ବସ୍ ଚଳାଚଳ ବନ୍ଦ ଥିଲା ବର୍ତ୍ତମାନ ସ୍ୱାଭାବିକ ସୁବିଧା ହେଉଛି ନା ନାହିଁ?
ସୁବିଧା ଆଜ୍ଞା, ବହୁତ କିଛି ଅସୁବିଧା
ହେଲା। ନିଶ୍ଚିତ ଭାବେ ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି। ସମସ୍ତ ଯାତ୍ରୀମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ତାଙ୍କର ବସ୍କୁ, କିଭଳି ଭାବେ ବସ୍ ଗୋଟେ ପରେ ଗୋଟେ ଆସେ ଲାଗୁଛି ଏବଂ ବିଭିନ୍ନ ରୁଟ୍କୁ ବସ୍ ଯାତାୟାତ ଆରମ୍ଭ ହୋଇଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା ସମସ୍ତ ଯାତ୍ରୀମାନେ ବର୍ତ୍ତମାନ ବସ୍ ସେବା ପାଉଛନ୍ତି ଏବଂ ବିଶେଷ କରି ଯେଉଁ ସବୁ ଅସୁବିଧା ରହିଥିଲା ତାର ସମାଧାନ ବର୍ତ୍ତମାନ କରାଯିବ ଏବଂ ଯେଉଁ ସବୁ ରୁଟ୍ ଗୁଡ଼ିକରେ ବର୍ତ୍ତମାନ ବାକି ରହିଛି ଚଳାଚଳ ତାହାକୁ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। କିନ୍ତୁ ବର୍ତ୍ତମାନ ପୁରୀର ବିଭିନ୍ନ ସ୍ଥାନକୁ ଯେଉଁ ସବୁ ବସ୍ ଗୁଡ଼ା ଗଡ଼ୁଥିଲା ତାହା ମଧ୍ୟ ସ୍ୱାଭାବିକ ହେଇଛି। ଶିବାନୀ।
ନିହାତି ସ୍ଥିତି ବର୍ତ୍ତମାନ ସମୟରେ ସ୍ୱାଭାବିକ ହୋଇଛି। 4 ଦିନ ହେଲାଣି ଯେହେତୁ ବସ୍ ଗଡ଼ୁନଥିଲା, ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯେତେବେଳେ ଗାଡ଼ି ବର୍ତ୍ତମାନ ଚାଲୁଛି, ସ୍ଥିତି ସ୍ୱାଭାବିକ ଆଡ଼କୁ ଧୀରେ ଧୀରେ ଗତି କରୁଛି ଏବଂ ଯାତ୍ରୀମାନେ ଏକ ପ୍ରକାର ଆଶ୍ୱସ୍ତି ଲାଭ କରିଛନ୍ତି। ଧନ୍ୟବାଦ ପିଣ୍ଟୁ, ଆପଣଙ୍କର ସବିଶେଷ ସୂଚନା ପାଇଁ।